ସେତେବେଳେ ଯେହେତୁ ଗୋଟେ ନିଆଁ ପାଖରେ ଧୂଆଁ ରହିଲା ଭଳିଆ ଆମ ଭିତରେ ପରସ୍ପର ଭଲ ପାଇବାଟା ବଢ଼ିଲା। ସେତେବେଳେ ମୁଁ ତାକୁ କହିଥିଲି, ହଁ, ମୁଁ ତୋତେ ବାହା ହେଇକି ରଖିବି, ତୁ କିଛି ବ୍ୟସ୍ତ ହେନା।
ଭାଇ ଜଣକ ବାହା ହେବା ପାଇଁ କଥା ଦେଲେ। ତ ତାପରେ କ'ଣ ହେଲା ମ୍ୟାଡ଼ାମ୍, ଟିକେ କହିବେ କି?
ସ୍ୱାମୀ ସ୍ତ୍ରୀ ହେଇକି ଗୋଟେ ବର୍ଷ ଖୁସିରେ ଚଳୁଥିଲୁ।
ବାহ, ଏ ତ ଅତି ଖୁସିର କଥା। ଦେଖିଲେ, ଏବେ ମ୍ୟାଡ଼ାମ୍ କ'ଣ କହିଲେ? ସ୍ୱାମୀ ସ୍ତ୍ରୀ ହେଇ ଗୋଟିଏ ବର୍ଷ ଖୁସିରେ ଆମେ ଚଳୁଥିଲୁ। ତ ତାହେଲେ ଦୁଃଖ ଆସିଲା କେଉଁଠି?
ସେ ଜାଗାକୁ ଗଲାବେଳକୁ ମୁଁ ରାତିରେ ଦେଖିଲି ଭଣଜା ସହିତ ତାର ରିଲେସନ୍ ଅଛି।
ତ ଏଥିରୁ ଆପଣମାନେ ସ୍ପଷ୍ଟ ଜାଣିପାରୁଥିବେ ଯେ ମ୍ୟାଡ଼ାମ୍ ଜଣକ ଜଣେ ପୁରୁଷ ମାଂସ ଲୋଭୀ ମଣିଷଟିଏ। ମାନେ ପ୍ରତିଦିନ ତାଙ୍କ ଦେହର ଭୋକ ମେଣ୍ଟେଇବା ପାଇଁ ଜଣେ ନା ଜଣେ କେହି ଦରକାର। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠିକ୍ ସେମିତି ଭଲରେ ଥାନ୍ତୁ। ତ ଆଜି ଗୋଟେ ସୁପର ହିଟ୍ ଟପିକ୍ ନେଇ ଆସିଛି, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ କି ଗୋଟେ ଡ୍ରାଇଭର ମାଲିକାଣୀର ପ୍ରେମ କାହାଣୀ। ତ ବାସ୍, ଆଜି ଟିକେ ତା ଉପରେ ଆଲୋଚନା କରିବା। ଜଣେ ଡ୍ରାଇଭର ଜଣେ ମାଲିକାଣୀଙ୍କ ପାଖରେ କାମ କରୁଥିଲା। ତ ହଠାତ୍ ତାଙ୍କ ଭିତରେ ଏମିତି ପ୍ରେମ ସମ୍ପର୍କ ବଢ଼ିଗଲା ଯେ ସେ ତାଙ୍କ ହଜବ୍ୟାଣ୍ଡକୁ ଡିଭୋର୍ସ ଦେଇଦେଲେ ଆଉ ୟାଙ୍କୁ ବାହା ହେଇଗଲେ। ତ ୟାଙ୍କୁ ବାହା ହେବାର ଗୋଟେ ବର୍ଷ ପରେ, କିଛି ଦିନ ପରେ ତାଙ୍କର ସ୍ୱାମୀ ଯିଏକି ଡ୍ରାଇଭର, ତାଙ୍କ ଗାଁକୁ ପଳାଇଲେ ଯେ ଘରର କାମ କରିବା ପାଇଁ। ଆଉ ଯେତେବେଳେ ସେ ଗାଁକୁ ଯାଇଥିଲେ, ମ୍ୟାଡ଼ାମ୍ ଜଣକୁ ତାକୁ କହିଥିଲେ ଯେ ତୁମେ ପ୍ରତି ସପ୍ତାହରେ ଥରେ ଲେଖା ଆସିବ। କିନ୍ତୁ ଭାଇ ଜଣକ କହିଥିଲେ ଯେ ମୁଁ ତ ପ୍ରତି ସପ୍ତାହରେ ଆସିପାରିବିନି, 15 ଦିନରେ ଥରେ ଆସିବି କିମ୍ବା ମାସରେ ଥରେ ଆସିବି, ମୋର ଘର କାମ ସରିବା ପର୍ଯ୍ୟନ୍ତ। କିନ୍ତୁ ମ୍ୟାଡ଼ାମଙ୍କର ଦେହର ଭୋକ ମେଣ୍ଟିବ ବା କେମିତି? ମ୍ୟାଡ଼ାମ କ'ଣ କଲେ ନା ସେ ଡ୍ରାଇଭର ଭାଇଙ୍କର ଭଣଜା ସହିତ ଯୋଡ଼ ପଡ଼ିଗଲେ। ଆଉ ଏ କଥା ଭାଇ ଜଣକ ଜାଣିବାକୁ ପାଇଲେ ଏବଂ ଦିନେ ତାକୁ ଦେଖିଦେଲେ। ତାପରେ ଏ ପ୍ରେମ କାହାଣୀ ଏଇଠି ଶେଷ। ତାପରେ ମ୍ୟାଡ଼ାମ ଜଣକ କ'ଣ କଲେ ନା ସିଧା ଦୌଡ଼ିଲେ ମହିଳା ଥାନାକୁ। ତ ଚାଲନ୍ତୁ, ଏଇଭଳି ଗୋଟେ ମଜାଦାର ଖବରକୁ ନେଇ ଆଜି ଆଲୋଚନା କରିବା, ମୋ ଡ୍ରାଇଭର ମତେ କଲା। ତ ମ୍ୟାଡ଼ାମ, ଗୋଟେ କଥା କହିବେ କି? ସେ ଭାଇ ତ ଆପଣଙ୍କର ଡ୍ରାଇଭର ଥିଲେ, ଆପଣ ତାଙ୍କ ସହିତ କେମିତି ରିଲେସନ୍ ରଖିଲେ? ତ ସେ କେମିତି ଆପଣଙ୍କୁ ମାଡ଼ି ବସି ଶାରୀରିକ ସମ୍ପର୍କ ରଖିଲା ଆଉ ତାର ଭିଡ଼ିଓ ଆଉ ଫଟୋ ଉଠାଇ ସବୁଆଡ଼େ ଭାଇରାଲ କଲା? ଟିକେ ସେ ବିଷୟରେ କହିବେ କି?
ରୁମାଲରେ ମୁହଁ ଚାପୁଡ଼ି ଦେଇକି, ମୋ ମୁହଁ ଚାପୁଡ଼ି ଦେଇକି ମୋତେ ସେନ୍ସଲେସ୍ କରିଦେଲା। ତାପରେ ମୋର କିଛି ଅସଭ୍ୟ ଫଟୋ ଆଉ ଭିଡ଼ିଓ ତାକୁ ନେଇକି ଭାଇରାଲ କରୁଛି।
ତ ମ୍ୟାଡ଼ାମ ଜଣଙ୍କ କହିବା କଥା ଯେ ତାଙ୍କ ସହିତ ଆଗରୁ ତାଙ୍କର କିଛି ସମ୍ପର୍କ ନଥିଲା ଆଉ ସେ ହଠାତ୍ ସେ ଆସି ତାଙ୍କ ମୁହଁକୁ ଚାପୁଡ଼ି ଦେଇ, ବେଣ୍ଡିଜ୍ କନା ପୂରେଇ, ରୁମାଲ ପୂରେଇ ତାଙ୍କ ମୁହଁକୁ ଚାପୁଡ଼ି ବସିଲେ ଆଉ ତାଙ୍କୁ ନଙ୍ଗଳା କରିକି ତାଙ୍କ ଭିଡ଼ିଓ ଫଟୋ ଉଠେଇକି ତାକୁ ଭାଇରାଲ କରୁଛନ୍ତି। ଆଉ ସେକେଣ୍ଡ କଥା ହେଲା ଯେ ସେ ଭାଇ ଜଣଙ୍କୁ ଜବରଦସ୍ତ ମାଡ଼ି ବସି ୟାଙ୍କର ଭିଡ଼ିଓ ଫଟୋ ଉଠେଇଥିଲେ ନା ସେ ମ୍ୟାଡ଼ାମ ଜଣକ ୟାଙ୍କ ପାଖକୁ ଆସିଥିଲେ? ତ ସେ ନେଇ ସେ ଭାଇ ଜଣକ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ତାଙ୍କର ସ୍ୱାମୀ ଥାଉ ତ ସେ ମୋ ପାଖକୁ କାହିଁକି ଆସିଲେ?
ଭାଇ ଜଣକ ପୁରା ଠିକ୍ କଥା କହୁଛନ୍ତି। ତାଙ୍କର ସ୍ୱାମୀ ଥାଉ ଥାଉ ସେ ମୋ ପାଖକୁ କାହିଁ ଆସୁଥିଲେ? ଆଉ ଏବେ କ'ଣ କହୁଥିଲେ ଯେ ମୋତେ ମାଡ଼ି ବସି ମୋ ମୁହଁରେ ରୁମାଲ ପୁରେଇ ଦେଇ, ବେଣ୍ଡେଜ୍ କନା ପୁରେଇ ମୋତେ ମାଡ଼ି ବସି ମୋର ତ ନଙ୍ଗଳା କରି ଫଟୋ ଉଠେଇଦେଲା। ତାପରେ ମ୍ୟାଡ଼ାମ ଜଣକ କ'ଣ କହୁଛନ୍ତି?
ମୋ ପାଖ ମୋ ସ୍ୱାମୀକି ଅସଭ୍ୟ ଫଟୋ ପଠେଇକି, ଅଶ୍ଳୀଳ ଫଟୋ ମୋର ପଠେଇକି ମୋ ସ୍ୱାମୀ ପାଖରୁ ମୋତେ ଛଡ଼େଇ ଆଣି।
ଶୁଣୁଥିଲେ ଯେ ଏବେ ମ୍ୟାଡ଼ାମ ଜଣକ କହୁଥିଲେ ଯେ ମୋ ସ୍ୱାମୀ କି ମୋର ଲଙ୍ଗଳା ଫଟୋ ପଠାଇକି ମୋ ସ୍ୱାମୀ ଠାରୁ ମୋତେ ଛଡ଼େଇ ଆଣିଥିଲେ। ପୁଣି ଶୁଣନ୍ତୁ ଏବେ କ'ଣ କହୁଛନ୍ତି।
ସ୍ୱାମୀଙ୍କଠୁ ଡିଭୋର୍ସ ହେଲା। ମୋ ସ୍ୱାମୀ ବି ଅନ୍ୟ ସ୍ତ୍ରୀ ଲୋକ ସହିତ ରିଲେସନ ରଖିକି ମୋତେ ଛାଡ଼ି ଦେଇଥିଲେ।
ଶୁଣିଲେ, ମୋ ସ୍ୱାମୀ ଅନ୍ୟ ଝିଅ ଜଣଙ୍କ ସହିତ ସମ୍ପର୍କ ରଖୁଥିଲେ, ସେଥିପାଇଁ ମୋତେ ଛାଡ଼ି ଦେଇଥିଲେ। ଜଷ୍ଟ ଗୋଟେ ମିନିଟ୍ ପୂର୍ବରୁ ଗୋଟେ କଥା କହୁଛନ୍ତି, ଗୋଟେ ମିନିଟ୍ ପରେ ଆଉ ଗୋଟେ କଥା କହୁଛନ୍ତି। ତ ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ ଇଏ କେତେ ସତ କହୁଛି ଆଉ କେତେ ମିଛ କହୁଛି। ତ ଯେତେବେଳେ ୟାଙ୍କ ସ୍ୱାମୀ ଜଣକୁ ୟାଙ୍କୁ ଛାଡ଼ିଦେଲେ, ସେତେବେଳେ ଆସି ରହିଲେ କେଉଁଠି ନା ଏଇ ଡ୍ରାଇଭର ଭାଇଙ୍କ ପାଖରେ। ଆଉ ଏଇ ଡ୍ରାଇଭର ଭାଇ ମଧ୍ୟ ତାକୁ ବହୁତ ହେଲ୍ପ କରିଛନ୍ତି, ଏକଥା ବି ଆପଣମାନେ ଜାଣିଥିବେ। ତାଙ୍କ ପାଇଁ ଘର ଠିକ୍ କରିଦେଇଛନ୍ତି, ତାଙ୍କୁ ରହିବା ଖାଇବାର ସୁବିଧା ସବୁ କରିଦେଇଛନ୍ତି। ଆଉ ସେତେବେଳେ କୁଆଡ଼େ ଇଏ କହିଛନ୍ତି ଯେ ମୋତେ ଅପା ଅପା, ଭଉଣୀ ଭଉଣୀ କହି ମୋତେ ସାହାଯ୍ୟ କରିଥିଲେ। କିନ୍ତୁ ଦୁଇ ଜଣ ସାଙ୍ଗ ହୋଇ ରହୁଥିଲେ। ତ ତାପରେ ଭାଇଙ୍କର କହିବା କଥା ଯେ ଯେହେତୁ ନିଆଁ ପାଖରେ ଘିଅ ରହୁଛି, ସେ ତ ତରଳିବା କଥା ନିଶ୍ଚିନ୍ତ ତରଳିବ। ତେଣୁକରି ଭାଇଙ୍କର ମଧ୍ୟ ତରଳି ଯାଇଛି ଆଉ ମ୍ୟାଡ଼ାମଙ୍କର ମଧ୍ୟ ତରଳି ଯାଇଛି।
ସେତେବେଳେ ଯେହେତୁ ଗୋଟେ ନିଆଁ ପାଖରେ ଧୂଆଁ ରହିଲା ଭଳିଆ ଆମ ଭିତରେ ପରସ୍ପର ଭଲ ପାଇବାଟା ବଢ଼ିଲା। ସେତେବେଳେ ମୁଁ ତାକୁ କହିଥିଲି, ହଁ, ମୁଁ ତୋତେ ବାହା ହେଇକି ରଖିବି, ତୁ କିଛି ବ୍ୟସ୍ତ ହେନା।
ଭାଇ ଜଣକ ବାହା ହେବା ପାଇଁ କଥା ଦେଲେ। ତ ତାପରେ କ'ଣ ହେଲା ମ୍ୟାଡ଼ାମ, ଟିକେ କହିବେ କି?
ସ୍ୱାମୀ ସ୍ତ୍ରୀ ହେଇକି ଗୋଟେ ବର୍ଷ ଖୁସିରେ ଚଳୁଥିଲୁ।
ବାহ, ଏ ତ ଅତି ଖୁସିର କଥା। ଦେଖିଲେ, ଏବେ ମ୍ୟାଡ଼ାମ କ'ଣ କହିଲେ? ସ୍ୱାମୀ ସ୍ତ୍ରୀ ହେଇ ଗୋଟିଏ ବର୍ଷ ଖୁସିରେ ଆମେ ଚଳୁଥିଲୁ। ତ ତାହେଲେ ଦୁଃଖ ଆସିଲା କେଉଁଠି? ତ ତାହେଲେ ପ୍ରୋବ୍ଲେମ୍ ହେଲା କ'ଣ? ପ୍ରୋବ୍ଲେମଟା ଏଇଆ ହେଲା ଯେ ଯେତେବେଳେ ଭାଇ ଜଣଙ୍କ କିଛି ଦିନ ପରେ, ମାନେ ବର୍ଷେ ରହିବା ପରେ ତାଙ୍କ ଗାଁରେ ଘର କରିବାକୁ ଗଲେ, ଯେହେତୁ ମୁଁ ଘର କାମ କରିବାକୁ ଯାଉଛି ଗାଁକୁ, ତ ମାସରେ ଥରେ ଲେଖା ତୁମ ପାଖକୁ ଆସିବି। କିନ୍ତୁ ମ୍ୟାଡ଼ାମ ଜଣକ ସେଥିରେ ରାଜି ହେଇନଥିଲେ।
ମୁଁ କହିଲି, ନାଇଁ, ମୁଁ ଏବେ ଆସିବିନି, ମୁଁ 15 ଦିନ ହେଉ କି ମାସେ ହେଉ ଗୋଟେ ଥରେ ଆସିବି।
ତାଙ୍କୁ କହିଥିଲେ, ନାଇଁ, ତୁମେ ପ୍ରତି ସପ୍ତାହରେ ଥରେ ଲେଖା ମୋ ପାଖକୁ ଆସିବ।
ପ୍ରତ୍ୟେକ ସପ୍ତାହକୁ ସପ୍ତାହକୁ ଗୋଟେ ଥରେ ତମେ ମୋ ପାଖକୁ ଆସୁଥିବ।
ନହେଲେ ପୁଣି ମୋର ଦେହର ଭୋକଟା ମେଣ୍ଟିବ କେମିତି? ତ ଭାଇ ତାପରେ ଗାଁକୁ ପଳେଇଲେ। ଗାଁକୁ ଫେରିଲା ପରେ ହଠାତ୍ ଦିନେ ଦେଖିଲେ ଯେ ଆସିକି ତାଙ୍କର ଭଣଜା ସହିତ ତାଙ୍କର ରିଲେସନ୍ ଅଛି, ମାନେ ଭଣଜା ସହିତ ମଧ୍ୟ ସେ ଶୋଇଛନ୍ତି।
ଆମ ଯେଉଁଠି ରହୁଥିଲୁ ସେ ଜାଗାକୁ ଗଲାବେଳକୁ ମୁଁ ରାତିରେ ଦେଖିଲି ଭଣଜା ସହିତ ତାର ରିଲେସନ୍ ଅଛି।
ତ ଏଇଟା ଭାଇଙ୍କ କାନରେ ପଡ଼ିଯାଇଛି ଆଉ ଭାଇ ମଧ୍ୟ ତାଙ୍କୁ ସିଧାସଳଖ ଧରି ପକେଇଛନ୍ତି। ତ ମ୍ୟାଡ଼ାମ ଜଣକ ଯେତେବେଳେ ତାଙ୍କ ଭଣଜାଙ୍କ ପାଖରେ ଶୋଇଲେଣି, ତ ଭାଇ ଜଣକ ତ ତାଙ୍କୁ ନିଶ୍ଚିନ୍ତ ଛାଡ଼ିବେ।
ତ ଭାଇ ଜଣକ ମଧ୍ୟ ଛାଡ଼ିଦେଲେ। କିନ୍ତୁ ମ୍ୟାଡ଼ାମ୍ ଏଠି ଗୋଟେ ସୁପର ଆଇଡ଼ିଆ ଖଞ୍ଜିଥିଲେ ଯେ ଯେତେବେଳେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ, ତାଙ୍କର ନ୍ୟୁଡ୍ ଫଟୋ ଆଉ ଭିଡ଼ିଓ ସୁଟ୍ କରି ଭାଇଙ୍କ ପରିବାର ଲୋକଙ୍କୁ ସବୁ ପଠେଇ ଦେଇଛନ୍ତି। ଆଉ ଏଠି ଆସି ମିଛରେ କହୁଛନ୍ତି ଯେ ମୋର ଲଙ୍ଗଳା ଫଟୋ ଉଠେଇ ସେ ଭାଇରାଲ କରିଛନ୍ତି। ସେ ଭାଇରାଲ କରିଛନ୍ତି କେଉଁଠି ନା ତାଙ୍କ ଭାଇ ପାଖକୁ ପଠେଇଛନ୍ତି, ତାଙ୍କ ଭାଉଜ ପାଖକୁ ପଠେଇଛନ୍ତି।
ହଁ, ନ୍ୟୁଡ୍ ଫଟୋ ଗୁଡ଼ା ସେଗୁଡ଼ା ସବୁ ବାହାରେ ଛାଡ଼ୁଛି ଏମିତି। ତା ଭାଇ, ଭାଉଜ, ବାପା, ମା ସମସ୍ତଙ୍କ ପାଖରେ ବି ସେଇ ଫଟୋ ଅଛି।
ତ ଏଇଠି ଗୋଟେ କଥା ଚିନ୍ତା କରନ୍ତୁ ଆଜ୍ଞା, ସେ ଭାଇ ଜଣକ କୁଆଡ଼େ ନିଜର ନଙ୍ଗଳା ଫଟୋ ଉଠାଇ ତାଙ୍କ ଭାଇ ଭାଉଜଙ୍କ ପାଖକୁ ପଠେଇଥିଲେ। ତ ଏଇଟା କେତେ ଦୂର ସତ, ସେଟା ଆପଣମାନେ କହିବେ।
ନା, ସେଟା ମୁଁ ତ ଜାଣିନି, ସେ କେତେବେଳେ ଭିଡ଼ିଓ କରିଛନ୍ତି ମୁଁ ଜାଣିନି ନା।
ତ ଦେଖିଲେ, ଭାଇ ଜଣକ କହିଲେ କେତେବେଳେ ଭିଡ଼ିଓ ହେଇଛି ମୁଁ ଜାଣିନାହିଁ। ଆଉ ଏଇଟା ହିଁ ହେଉଛି ପ୍ରକୃତ ସତ କଥା, କାରଣ ଚାଲାକ ଥିଲେ ମ୍ୟାଡ଼ାମ ଜଣକ ଆଉ ତାଙ୍କୁ ବ୍ଲାକମେଲିଂ କରି ତାଙ୍କ ପାଖରେ ସବୁଦିନ ପାଇଁ ରହିବାକୁ ଚେଷ୍ଟା କରୁଥିଲେ। ଆଉ ଏଠି ସେ ମ୍ୟାଡ଼ାମ ଜଣଙ୍କର ସହଯୋଗୀ କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ।
ସେ ଯଦି ଲିଭିଂ ରିଲେସନ୍ ଜଣଙ୍କ ସହିତ ରହିଲା, ସେ ତା ଫଟୋ ଗୁଡ଼ାକୁ ଭାଇରାଲ କରିବ କାହିଁକି?
ଯଦି ସେ ଲିଭ୍ ଇନ୍ ରିଲେସନସିପ୍ରେ ରହିଲା, ତ ତାର ଲଙ୍ଗଳା ଫଟୋ ସେ ଉଠେଇବ କାହିଁକି? ମ୍ୟାଡ଼ାମ ଉଠେଇଛନ୍ତି ଏଇଥିପାଇଁ ଯେ ତାଙ୍କୁ ସାରା ଜୀବନ ବ୍ଲାକମେଲିଂ କରି ସାରା ଜୀବନ ତାଙ୍କ ପାଖରେ ରଖିବା ପାଇଁ। ତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ତାଙ୍କର ଲଙ୍ଗଳା ଫଟୋ ସେ ନିଜେ ଉଠେଇଥିଲେ, ମାନେ ସେ ମ୍ୟାଡ଼ାମ ଜଣକ ଉଠେଇଥିଲେ। ଆଉ ତାଙ୍କ ବାପା ମା ଏବଂ ତାଙ୍କ ଭାଇ ଭାଉଜଙ୍କ କତିକି ମଧ୍ୟ ସେଇ ମ୍ୟାଡ଼ାମ ଜଣକ ପଠେଇଥିଲେ। ଆଉ ଏଇଥିପାଇଁ ପଠେଇଥିଲେ ଯେ ଯେତେବେଳେ ତାଙ୍କର ଭଣଜାଙ୍କ ସହିତ ତାଙ୍କର ଶାରୀରିକ ସମ୍ପର୍କ ଥିଲା, ଡ୍ରାଇଭର ଭାଇ ଜଣକ ଦେଖିଦେଇଥିଲେ, କାଳେ ତାଙ୍କୁ ଛାଡ଼ିଦେବେ କି, ଆଉ ସେଇ ଡରରେ ସେ ତାଙ୍କର ଲଙ୍ଗଳା ଫଟୋକୁ ନିଜେ ନିଜେ ପଠେଇ ଦେଇଥିଲେ ତାଙ୍କ ପରିବାର ଲୋକଙ୍କ ପାଖକୁ।
ତୁ ତାଙ୍କ ସହିତ ଧନ୍ଦା କର, ଧନ୍ଦା କରିସାରିଲା ପରେ ଆମକୁ ପଇସା ଦେ।
ତ ପୁଣି ମ୍ୟାଡ଼ାମ ଜଣକ କ'ଣ ଆଲିଗେସନ୍ ଲଗାଉଛନ୍ତି ତାଙ୍କ ଉପରେ ଯେ ମୋତେ କହିଲେ ତୁ ଯା ଧନ୍ଦା କର ଆଉ ଧନ୍ଦା କରି ମୋତେ ଆଣିକି ପଇସା ଦେ। ଠିକ୍ ଅଛି, ୟାର ଉତ୍ତର ମଧ୍ୟ ଆମେ ଦେଇଦେବା।
ସେ ମୋ ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିକି ମୋତେ 15,000 ମାସକୁ 2 10,000 ଇନକମ୍ କରେ ମୋତେ, ଯେଉଁଟାକି ସିଏ ଦିଏ।
କ'ଣ ମ୍ୟାଡ଼ାମ, ଏବେ ବୁଝିଗଲ? ନିଜ ଗାଲ ନିଜ ହାତ ହେଇଗଲା। ତ ସହଯୋଗୀ ଜଣକ କହୁଛନ୍ତି ତାକୁ କହୁଥିଲେ ଧନ୍ଦା କରିବା ପାଇଁ, କିନ୍ତୁ ମ୍ୟାଡ଼ାମ ନିଜେ କହୁଛନ୍ତି ମୋତେ 15-20 ହଜାର ଟଙ୍କା ଆଣି ମୋ ହାତକୁ ଦିଏ। ତ ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ ପ୍ରକୃତରେ ଦୋଷ କାହାର ଆଉ ଏମାନେ କ'ଣ ଚାହୁଁଥିଲେ।
ମୋ ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିଥିଲା, କିନ୍ତୁ ମୋ ସହିତ ବର୍ତ୍ତମାନ ରହିବା ପାଇଁ ଚାହୁଁନି। ମୋତେ ନ୍ୟାୟ ଦରକାର।
ଦେଖିଲେ, ପ୍ରଥମରୁ ମ୍ୟାଡ଼ାମ ଜଣକ କହୁଥିଲେ ଯେ ମୋତେ ମୋ ମୁହଁରେ ରୁମାଲ ପୂରେଇ ମୋର ଲଙ୍ଗଳା ଫଟୋ ଉଠେଇ ମୋ ଫଟୋକୁ ଭାଇରାଲ କରୁଥିଲେ ଆଉ ମୋତେ ବ୍ଲାକମେଲିଂ କରୁଥିଲେ। ଏବେ ନିଜ ମୁହଁରେ ମାନି ଯାଉଛନ୍ତି ଯେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହିସାବରେ ରହୁଥିଲୁ, କିନ୍ତୁ ଏବେ ସେ ମୋ ସହିତ ରହିବାକୁ ଚାହୁଁନାହାନ୍ତି। କାହିଁକି ନା ଯେହେତୁ ସେ ତାଙ୍କ ଭଣଜାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛି, ସେଥିପାଇଁ ସେ ଚାହୁଁନାହାନ୍ତି। ଆଉ ଏସବୁ ସେ ନିଜ ଆଖିରେ ଦେଖିଛନ୍ତି ଏବଂ ତାଙ୍କୁ ଧରି ପକେଇଛନ୍ତି, ତ ସେଥିପାଇଁ ସେ ତାଙ୍କ ସହିତ ରହିବାକୁ ଚାହୁଁନାହାନ୍ତି। ତ ଏଥିରୁ ଆପଣମାନେ ସ୍ପଷ୍ଟ ଜାଣିପାରୁଥିବେ ଯେ ମ୍ୟାଡ଼ାମ ଜଣକ ଜଣେ ପୁରୁଷ ମାଂସ ଲୋଭୀ ମଣିଷଟିଏ, ମାନେ ପ୍ରତିଦିନ ତାଙ୍କ ଦେହର ଭୋକ ମେଣ୍ଟେଇବା ପାଇଁ ଜଣେ ନା ଜଣେ କେହି ଦରକାର। ଆଉ ଯେହେତୁ ମଝିରେ ସିଏ ଘରକୁ ପଳେଇଥିଲେ ତାଙ୍କ ଘର ତିଆରି କରିବା ପାଇଁ, ଆଉ ସେହି ସମୟରେ ମ୍ୟାଡ଼ାମ ଜଣକ ତାଙ୍କ ଭଣଜା ପାଖରେ ବି ମଧ୍ୟ ଶୋଇପଡ଼ିଛନ୍ତି, ଆଉ ଯେଉଁଥିପାଇଁ ଭାଇ ଜଣକ ବର୍ତ୍ତମାନ ତାକୁ ଛାଡ଼ି ଦେଇଛନ୍ତି। ଆଉ ସେଥିପାଇଁ ମ୍ୟାଡ଼ାମ ଜଣକ ସିଧାସଳଖ ଦୌଡ଼ିଛନ୍ତି ମହିଳା ଥାନାକୁ। ଆଉ ମ୍ୟାଡ଼ାମ ଜଣକ ମହିଳା ଥାନାକୁ ଗଲା ପରେ କେଉଁ ପ୍ରକାର ନ୍ୟାୟ ଦାବି କରୁଛନ୍ତି, ଟିକେ ସେଇଟା ମଧ୍ୟ ଦେଖନ୍ତୁ।
ତାକୁ ପୁରା ଧ୍ୱଂସ କରିଦେବାକୁ ଚାହେଁ, ସେ ମରିଯିବାକୁ ଚାହେଁ।
ବାह ମ୍ୟାଡ଼ାମ ବାह! ମ୍ୟାଡ଼ାମ ଜଣକ ଆସିଛନ୍ତି ନ୍ୟାୟ ମାଗିବା ପାଇଁ ନିଜ ପାଇଁ, କିନ୍ତୁ ଏଠି ଆସି କହୁଛନ୍ତି ସେ ମରିଯାଉ, ସେ ମରିଗଲେ ମ୍ୟାଡ଼ାମକୁ ନ୍ୟାୟ ମିଳିଯିବ। ତ ଏଥିରୁ ଆପଣମାନେ ସ୍ପଷ୍ଟ ଜାଣିପାରୁଥିବେ ଯେ ମ୍ୟାଡ଼ାମଙ୍କର ଭୁଲ ଥିଲା ନା ସେ ଡ୍ରାଇଭର ଭାଇଙ୍କର ଭୁଲ ଥିଲା।
ନିର୍ଯାତନା ବଢୁଛି ପଛକେ କମୁନି, ମହିଳା ଥାନା ଥାଇକି ଯାହା ନଥାଇକି ସେ।
ଏଠି ତ ନିର୍ଯାତନା କାହାକୁ ଦିଆଯାଏ ନାହିଁ। ଏଠି ତ ନିଜ ଇଚ୍ଛାରେ ତୁମେ ତା ପାଖରେ ଥିଲ, ନିଜ ମୁହଁରେ ମାନୁଛ। ତାପରେ ଶେଷରେ କ'ଣ କହିଲ? ମହିଳା ଥାନା ଥାଇକି କେତେ, ନଥାଇ କେତେ। ମାନେ ତୁମେ ଯାହା କରିବ, ମହିଳା ଥାନା ଅଛି ମାନେ ତୁମକୁ ସପୋର୍ଟ କରିବେ। ତାହେଲେ ମହିଳା ଥାନାର କିଛି ମୂଲ୍ୟ ଥାନ୍ତା। ତ ଏ ଦୁଇ ଜଣଙ୍କ କଥାରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏମାନେ ଅନ୍ୟାୟକୁ ପ୍ରଶ୍ରୟ ଦେବାକୁ ଚାହୁଁଥିଲେ, ଅନ୍ୟାୟଙ୍କ ସପୋର୍ଟରେ ଯିବା ପାଇଁ ଚାହୁଁଥିଲେ। ଯେହେତୁ ମହିଳା ଥାନା ଅଧିକାରୀମାନେ ଏମାନଙ୍କୁ ସପୋର୍ଟ କରିନାହାନ୍ତି, ସେଥିପାଇଁ ଆସି ଏମାନେ କହୁଛନ୍ତି ଯେ ମହିଳା ଥାନା ଥାଇକି କେତେ, ନଥାଇ କେତେ। ତ ଏବେ ଆପଣମାନେ ଚିନ୍ତା କରନ୍ତୁ, ଇଏ କେମିତିକା ନାରୀ? ତ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲି। ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।